ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଆମେ ଆସିକି ପହଞ୍ଚି ଯାଇଛୁ ମନାଲିରେ। ଗତକାଲି ରାତିରେ ଆସିକି ପହଞ୍ଚିଲୁ। ଆଜି ହେଲା ମନାଲିରେ ଆମର ଫର୍ଷ୍ଟ ଦିନ। ଆଉ ମନାଲି ଟେମ୍ପରେଚର କେତେ ଅଛି? ସେଇ 10, 13, 15 ପାଖାପାଖି ଅଛି। 15 ଭିତରେ ଅଛି। 15ରୁ ଅଧିକ ନାହିଁ କି 15ରୁ ବେଶୀ କମ୍ ନାହିଁ। 13, 14, 15 ଭିତରେ ଅଛି, ଫ୍ଲକ୍ଚୁଏଟ୍ କରୁଛି। ଆଉ ତ ଏବେ ଆମେ ଅଛୁ ରୁମ୍ରେ। ଆଉ ରୁମ୍ର ଭ୍ୟୁ କିଛି ଦେଖିପାରୁଥିବେ କି ଯେମିତି ଅଛି
ବହୁତ ଆବର୍ଜା ପଡ଼ିଛି।
ହେଲା, ଆପଣ ଯାହା ବଢ଼େଇ ଅଛି। କାରଣ ଏଇ ଯେଉଁ ଜାଗାଟା ଖାଲି ହୋଟେଲରେ, ମାନେ ଗନ୍ତାଘର, ଖାଲି ହୋଟେଲ ଗୁଡ଼ା ଅଛି, ଆଉ ବେଶୀ କିଛି ନାହିଁ। ତ ଏବେ ଆମେ ଯିବୁ ରୋହତାଙ୍ଗ ପାସ୍ ଯେଉଁ, କାରଣ ସେଠି ହିଁ ସ୍ନୋ ଅଛି, ଆଉ କେଉଁଠି ବରଫ ନାହିଁ, କେଉଁଠି ସ୍ନୋ ନାହିଁ। ହେଲା, ମୁଁ ଆସିଲା ପଟୁ ଏପଟର ଏତେ ଥଣ୍ଡା ଏଠି, ସେ ଥଣ୍ଡାରେ ମୋ ତଣ୍ଟି ବସିଯାଇଛି। ହେଲା, ଟୋନ୍ଟା ଯେମିତି ଶୁଣାଯାଉଛି, ତ ଟିକେ ଭଏସ୍ କ୍ୱାଲିଟି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏହା ହେଲା ବର୍ତ୍ତମାନ ସିନ୍। ଆଜି ଯେହେତୁ ଆମେ ପୁରା ସକାଳୁ ଶୀଘ୍ର ପଳାଉଛୁ, ଟାଇମ୍ ବି ହେଇଛି 5:45। ତ ହୋଟେଲରେ ବି କିଛି ବ୍ରେକଫାଷ୍ଟ ଆମର ଆରେଞ୍ଜମେଣ୍ଟ ଥିଲା, କିନ୍ତୁ 5ଟା ବେଳୁ 5:30 ବେଳୁ ସେ ଥୋଡ଼ି ନା ବ୍ରେକଫାଷ୍ଟ ଦେବେ। ତ ବ୍ରେକଫାଷ୍ଟ ଷ୍ଟାର୍ଟ ହେଉଛି 8:30, 9ଟା ବେଳୁ। ତ ଆମେ ଯିବୁ ବାଟରେ ଗଲାବେଳେ କେଉଁଠି ଗୋଟେ ବଢ଼ିଆ ସେ ମ୍ୟାଗି ଫ୍ୟାଗି ଖାଇଦେଇକି, କାରଣ ମନାଲିର ପାହାଡ଼ିଆ ଜାଗାରେ ତ ମ୍ୟାଗି ଫେମସ୍, ଆପଣ ଜାଣିଥିବେ। ଗୋଟେ ମସ୍ତ ଜାଗାରେ କେଉଁଠି ମ୍ୟାଗି ଫ୍ୟାଗି ଖାଇଦେଇକି ତାପରେ ଆମ ଟ୍ରିପ୍ ଷ୍ଟାର୍ଟ କରିବା। ଆଉ ତ ଦେଖିବା କେମିତି କ'ଣ ଏପଟର ଭ୍ୟୁ ଅଛି। ବଢ଼ିଆ ଅଛି। ଆଉ ଆବେ ଭାଇ, ଏବେ ସ୍ନୋ, ସୁମି ସ୍ନୋ ଦେଖ, ସୁମି ସ୍ନୋ ଦେଖ, ସୁମି ବରଫ ଦେଖ, ସୁମି ବରଫ ଦେଖ। ପୁରା ଏଇ ସେ ମୁଣ୍ଡେ ଯାଇ ବରଫ ଦେଖ, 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 ବରଫ ଦେଖ, ପୁରା ସେ ମୁଣ୍ଡେ ଯାଇ ବରଫ ଦେଖୁଛୁ।
ମେ ବି ସେଇଠି ପାଖେ ହଉଛି ସେଇଟା ରୋହତାଙ୍ଗ ପାସ୍ ଅଛି ବୋଧେ।
ହଁ, କେଜାଣି।
ସୋମୁ, ସୋମୁ, ପାଣି ଦେଖ, ପୁରା ଲାଗିକି ସାଇଡକୁ ନଦୀଟା।
ହଁ, ପାଣି ସେଇପଟେ ଆମେ ରାସ୍ତା ଦେଇକି ଆସିଥିଲୁ କାଲି ରାତିରେ ନା।
ଏଇଟା ନଦୀ ବୋଲି ଇଏ ନଦୀ ନୁହେଁ, ଯେମିତି ଝରଣା ନଦୀ ନୁହଁ।
ଧୀରେ କହୁନୁ ଆବେ, ଧୀରେ କହ, ଲୋକ ଶୋଇଛନ୍ତି, ଏଡ଼େ ଜୋର କାହିଁ ରଡ଼ୁଛ? ଧୀରେ କହିବ ନା, ଲୋକ ଛାନିଆରେ ଉଠିଯିବେ, କହିବେ କେଉଁଠି କୋକିଶିଆଳି ବୋବଉଛି।
ଆଉ ଗୋଟେ କଥା, ଏଇଠି ଗଛରେ ସବୁ ଆପେଲ ହେଇଛି, ଆପେଲ ଟ୍ରି ଗୁଡାରେ
ସେଇଟା ତଳେ ତଳେ ଯାଇକି ଦେଖେଇଦେବା। ହେଲା, ବଢ଼ିଆ ହେଇଛି।
ଏଠି କେଡି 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 ଗ୍ରୀନ୍ ଆପେଲ ହେଇଛି।
ମାନେ ଆମର ଯେମିତି ସେଇଠି ଟଗର ଗଛ, ମନ୍ଦାର ଗଛ, ଏଠି ଖାଲି ଆପେଲ ଗଛ। ବରଫ ଦେଖି ଫାଇନାଲି ମନାଲିକୁ ଆସିକି ବରଫ ଦେଖି ଟିକେ ଖୁସି ଲାଗିଲା। ଏ ଖାଲି ବରଫଟା ଟିକେ ଛୁଇଁ ଦେଲେ ଆମର ଆତ୍ମା ତୃପ୍ତି ହେଇଯିବ। ଆଉ ହଁ, ତ ଏପଟେ ଭାଇମାନେ ରେଡ଼ି ହେଉଛନ୍ତି। ଭାଇମାନେ, ଭଉଣୀମାନେ, କ'ଣ ଭଉଣୀମାନେ ରେଡ଼ି? ହଁ,
କେମିତି ହବ?
କେତେ କାହାକୁ 10 ମିନିଟ୍ ଡାକିଲା ପରେ କ'ଣ?
ଚାଲ ଟିକେ ଭିତରକୁ।
ଆରେ ଆଙ୍କ ରୁମ୍ର ଭ୍ୟୁ ଯାହା, ଆମ ରୁମ୍ର ଭ୍ୟୁ ସେଇଆ। ସେ ଖାଲି ଆସି ଝରକା ଦେଖିବା ପାଇଁ କ'ଣ କହିବ? ଦେଖୁନ, ସେମ୍ ନାଇଁ, ଦେଖ, ସେମ୍ ଝରକା, ସେମ୍ ଜିନିଷ, ଆଉ କିଛି ଏକ୍ସଟ୍ରା ନୁହେଁ। ରୁମ୍ ତ ପୁରା ଯାହା ଆଜି ଅସନା ହେବା କଥା ଯେମିତି ହବ। ଆଉ ଚାଲୁ। ଓକେ, ତ ଆମେ ରେଡ଼ି ବାହାରି ଯାଇଛୁ, ମାନେ ମୁଁ ରେଡ଼ି ବାହାରିଛି, ସେମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆଉ ଯେଉଁ ଆପେଲ ଗଛ ଦେଖାଉଥିଲି, ଦେଖ, ମାନେ ଏତିକି ଆପେଲ ଯଦି ଆମର ସେଠି ଗଛରେ ଏମିତି ହୁଅନ୍ତା ନା, ବିଶ୍ୱାସ କର, ଗୋଟେ ଗୋଟେ ଦିନରେ ପୁରା ଆପେଲ ଗଛ ଇଲାକା ଖାଲି କରିଦିଅନ୍ତି। ଦେଖୁଛ କେତେ ଆପେଲ ଗଛ ହେଇଛି? ମାନେ ଏତେ ଆପେଲ ହେଇଛି, ଟିକେ ଲୋକ କେହି ପଚାରୁନାହାନ୍ତି। ମାନେ ଟଗର ଫୁଲ, ମନ୍ଦାର ଫୁଲ ଭଳିଆ ହେଇଛି ଆପେଲ, ପୁରା କଷି ଗୋଟେ। ଏଇଟା ତା ସିଜିନ୍ ନୁହେଁ ନା, ତାର ଯେତେବେଳେ ସିଜିନ୍ ହବ ଶୀତ ଦିନେ ପୁରା ଫ୍ରେଶ୍ ହବ। ଆଉ ଦେଖିପାରୁଥିବେ ଆପେଲ, ଗ୍ରୀନ୍ ଗ୍ରୀନ୍ ଆପେଲ ପୁରା କଷି ଅଛି। ଆଉ ପୁରା କଷି ଅଛି ଏଗୁଡ଼ା। ସେମାନେ ଆପେଲ କ'ଣ ଖାଇବେ?
ଆପେଲ ଖାଇଲ? ଏଠି ଗଛ ତୋଳି
ଏଟା କଷି ଗୁଡ଼ା, ଏବେ ଟାଇମ୍ ହେଇନି।
ମୁଁ ଦେଖିକି ପାଖୁ
କ'ଣ ଦେଖିବ?
ଆପୁଲ।
ଆପୁଲ ଗଛ ସେମିତି ବୁଦା ଆଡ଼ୁ ଯିବନି, ଏଇଟା ପୁରା ଘଞ୍ଚ ବୁଦା, ସାପ ଫାପ ଥିବ, ନହେଲେ ଜମା ଯିବନି। ଏଇ ପାଖରେ ହାତ ମାରିକି ଦେଖିଦିଅ। ଆଉ ସେମିତି କେମିତି ଲାଗୁଛି? ମନାଲି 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 ହଉଥିଲ, ଫାଇନାଲି ଏବେ ମନାଲି ମାଟିରେ ଠିଆ ହେଇଛୁ।
ଭଲ। ଆଉ କଣ ଆକାଶରେ ଠିଆ ହବ?
ବିଶ୍ୱାସ କର, ଯଦି ସିଜିନ୍ ଥାନ୍ତା ନା, ମାନେ ଯଦି ଆପେଲର ସିଜିନ୍ ଏଇଟା କଣ୍ଟିନ୍ୟୁ ଥାନ୍ତା, ବେଗରେ ବେଗ ପୂରେଇକି ଖାଇଥାନ୍ତି ଏଠି।
ନାଲି ନାଲି ଆପେଲ
ଆଉ ବେଗରେ ବେଗରେ ପୂରେଇ ବସ୍ତା ଗୋଟେ କରିକି ଫ୍ଲାଇଟ୍ରେ ପଛେ ଓଭର ୱେଟ୍ ହଉ, କିନ୍ତୁ ନେଇକି ଯାଇଥାନ୍ତି।
ଏଠିକା ଲୋକ ତ ଆଉ ଏଠିକା ଲୋକ ତମକୁ ଖାଇବାକୁ ନବାକୁ ଦେଇଥାନ୍ତେ।
କ'ଣ ଏଠିକା ଲୋକ ତୁମେ ସିରିୟସଲି ଟିକେ କେହି ପଚାରନ୍ତିନି ଏଗୁଡ଼ାକୁ। ଦେଖ କେତେ ଗଛ ଅଛି, ମାନେ କେହି ଅନାନ୍ତିନି ବି ଏପଟେ, ଜାଣିଛ ନା ନାଇଁ? ଯେମିତି ଟଗର ମନ୍ଦାର ଆମର ସେଇଟା, ଏଠି ସେମିତି ଆପେଲ ଗଛ।
ତ ଦେଖିପାରୁଥିବେ ରୋହତାଙ୍ଗ ଲେଖା ହେଇଛି 56 କିଲୋମିଟର। ଓକେ, ତ ସ୍ନୋରେ କ'ଣ ସବୁ ଆକ୍ଟିଭିଟିଜ୍ ହେବ ସେଗୁଡ଼ା ସବୁ ଏଇଠି ସବୁ ମାନେ ବୁକିଂ ବାକିଂ ସବୁ ରଖୁଛନ୍ତି। ତ ଦେଖିବା କ'ଣ ଅଛି।
स्कीइंग है, ट्यूब है, जिपलाइन है, याक राइड है। इसमें जर्मिंग बॉल 85 रॉकेट बन है। सिर्फ दो एक्टिविटी रोहतांग की, बाकी सारी विदाउट स्नो है।
अच्छा। अच्छा, ये कितने का आता है?
कौन सा वाला?
हाँ हाँ, अच्छा ଓକେ।
5500, 5500 फोर एक्टिविटीज के।
ତ ଏଇଟା ହେଉଛି ତାଙ୍କର ଡ୍ରେସ୍ ଯେଉଁଠି ରେଣ୍ଟରେ ନିଅନ୍ତି, ଦେଖିପାରୁଥିବେ। ଏଇଠୁ ଆମ ସାଇଜ୍ ବାଛି ବୁଛି ନେଇକି ଯିବା। ତାପରେ ସେଠି ଏବେ ଥଣ୍ଡା ମାନେ ଭୟଙ୍କର ଥଣ୍ଡା ଅଛି, ବରଫ ଅଛି ମାନେ ତ ଦେଖିବ ଥଣ୍ଡା ହିଁ ଥିବ। ଆଉ ଚାଲ,
ଜମିଲା ଆମ ଭାଇ, ଆମ ଭାଇ ରେଡି।
ପୁରା ପୋଲାର ବିୟର ନାଇଁ
ହଉ, ତାକୁ ନବା। ଧଇଲ ଧଇଲ, ମୁଁ ମୋ ପାଇଁ ଦେଖିଦିଏ।
ସେଠି ପିନ୍ଧ। ମୁଁ ଏତେ କଷ୍ଟ ଜ୍ୟାକେଟ୍ ଫାକେଟ୍ ନେଇକି ଆଇଛି, ତାହେଲେ ପୁରା ଲସ୍। ମୁଁ ଭାଇ ଜ୍ୟାକେଟ୍ ଫାକେଟ୍ ଦୁନିଆ ଜିନିଷ ନେଇକି ଆସିଥିଲି, ସେଟା କିଛି ପିନ୍ଧି ହବନି, କ'ଣ କହିବ।
ହଁ, ଜୁତା କାହା ପାଇଁ?
ଚାଲ ଆଉ
ଆମେ ଜୋତା ଟ୍ରାଏ କରିବୁ ଆମ ପାଦ ପାଇଁ। ମୋର ହଉଛି 8 ନମ୍ବର, 8 ନମ୍ବର ଏ ମେରା।
ମାନେ ଜୋତା ଦେଖିଲ, ମେରା ସାଇଜ୍ 10
ପେନ୍ ପେନ୍ ପେଲେ ଓରେ।
ଜୋତା ବି।
ହଁ,
ଓହୋ, ଚାଲ।
ଏଗୁଡ଼ା ପିନ୍ଧିଦେବି।
ତ ଯାହା ଯେତିକି ନେଇକି ଆଇଥିବୁ ସେଗୁଡ଼ା କିଛି ୟୁଜ୍ କରିପାରିବୁନି, ଛାଡ଼, ସେଗୁଡ଼ା ସବୁ ଗାଡ଼ିରେ ରହିବ। ବାକି ଆମେ ଆମର ଏତିକିରେ ଏମିତି ହେଇକି ବୁଲିବା। ଆଉ ଚାଲ। ମାନେ ଭାଇ ଷ୍ଟାଇଲରେ ପୁରା ମାନେ ଅଙ୍କଲ ଆଣ୍ଟି ହେଇଗଲା ନା, ଷ୍ଟାଇଲରେ ପୁରା ଜିନ୍ ଫିନ୍ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଉଠିବା ପ୍ଲାନ୍ ଥିଲା।
ନାଇଁ ନାଇଁ,
ଗ୍ଲୋଭ୍ସ ହଁ ଦେଖିବା ପଚାରିଦେବା,
ଆମେ ଷ୍ଟାଇଲ ସେଠି ମାରିବା, ବ୍ୟସ୍ତ
ଜ୍ୟାକେଟ୍ କାଟିଦେବା। ଆଉ ଆମର ଯେଉଁ ନର୍ମାଲ ସକ୍ସ ଆମେ ପିନ୍ଧିକି ଯାଇଛୁ, ସେ ସକ୍ସ ସେଠି କାମ ନୁହେଁ ହେଲା।
କାମ କରିବନି, ପିନ୍ଧିକି ଚାଲ।
ନାଇଁ ବାସ୍, ମାନେ ଭାଇ କି କାମ, ପୁରା ଉଲର ପୁରା ମୋଟା ସକ୍ସ ଦେଖୁଛ।
ସେଠି ପିନ୍ଧିବ ନହେଲେ ସେଠି ପିନ୍ଧିବ।
ହଉ ଚାଲ। ଆଉ
लोग बाग मिले दूर वादियाँ, फिर धुआं धुआं तन हर बदली चली आती है छूने, और कोई बदली कभी कहीं कर दे तन गीला, ये मैं भी ना हो। किसी मंजर पर मैं रुका नहीं, कभी खुद से भी मैं मिला नहीं, ये गिला तो है मैं खफा नहीं, शहर एक से गांव एक से लोग एक से नाम एक।
ଏଇ ତ ବର୍ତ୍ତମାନ ଦେଖିପାରୁଥିବେ, ଲିଟରାଲି ଲାଗୁଛି ଯେମିତି ଆମେ ପୁରା ଜନ୍ନତରେ ଆସିକି ପହଞ୍ଚି ଯାଇଛୁ। ଓହୋ, ଆଉ ପାହାଡ଼ ତଳେ ଏସବୁ ମିନି ମିନି ଢାବା ଅଛି, କାରଣ ପାହାଡ଼ ଉପରେ ଯୋଉଟା ଅଛି ରୋହତାଙ୍ଗ ଯୋଉଟା ସେପଟେ ଖାଇବା ରେଟ୍ ବହୁତ, ମାନେ ମ୍ୟାଗି ପୁରା 200-250 ଟଙ୍କା। ତ ଆମର ପାଜି ଏଇଠି ରଖିଦେଲେ, କହିଲେ ଏଇଠି ଠିକ୍ ଠାକ୍ ପ୍ରାଇସ୍ ଅଛି, ଏଇଠି ଖାଇବା ବହୁତ ଭଲ, ଢାବା ଟାଇପ୍ର। ଆଉ କେମିତି କଣ ଲାଗୁଛି ସୁମି? ଦେଖିଲ, ସୁମି ପୁରା ଗ୍ୟାରେଜ ମେକାନିକ ଭଳିଆ ଦେଖାଯାଉଛି। ସୁମି ସିରିୟସଲି।
ଆଣ ଭାରି ଗାଡି ଠିକ ଠାକ କରି ଖରାପ।
ଠିକ୍ ହେ, ତ ଅର୍ଡ଼ର ଦେବାକୁ ଟାଇମ୍ ଲାଗିବ। ଆଉ ଭାଇ କ'ଣ ହେଇଛି ଲିଟରାଲି, ମାନେ ଦେଖିପାରୁଥିବେ ପୁରା ଏଇଠୁ ପୁରା ପାହାଡ଼ ପୁରା କ୍ଲିୟର ଦେଖାଯାଉଛି, ବହୁତ ପାଖରେ ଅଛି ପାହାଡ଼, ଏଇଠୁ ବହୁତ ପାଖରେ, ଜଷ୍ଟ ଅଳ୍ପ ବାଟ ରହିଲା। ଆଉ ଚାଲ, ଏପଟେ ତାଙ୍କର ଫଟୋ ଗୁଡ଼ା ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର। ଆମେ ଯିବା ନାଦିକି ଖାଇଦେବା, ଖାଇଲା ପରେ ଯାଇକି ଯୋଉ କଥା। ଆଉ ଏଠି ଯେତିକି ଏବେ ଥଣ୍ଡା ଅଛି, ଆମେ ଯୋଉ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଆସିଥିଲୁ ସେଗୁଡ଼ା କିଛି ବି କାମ ମାନେ ଟୋଟାଲି କାମ କରିନଥାନ୍ତା। ଯାହା ହଉ ଭଲ ହେଲା ଆମେ ସେଠୁ ନେଇଗଲୁ କଥା ମାନିକି। ଆମେ ଭାବିଲୁ ନାଇଁ ଆମେ ତ ମୋଟା ମୋଟା ଗୁଦୁଡ଼ି ଭଳିଆ ଜ୍ୟାକେଟ୍ ଆଣିଛୁ, କ'ଣ କରିବା, କିନ୍ତୁ ଏ ଜିନିଷ ଅଲଗା, ଟୋଟାଲ ଥଣ୍ଡା ମାନେ ଭୟଙ୍କର ଥଣ୍ଡା ପୁରା। ତ ବର୍ତ୍ତମାନ ଗୋଟେ ଗୋଟେ ଆସୁଛି, ଏବେ ଆସିଲା ଅଣ୍ଡା ବ୍ରେଡ୍ ଆସିଗଲା, ବାକି ମ୍ୟାଗି ଆସୁଛି ନା ଆସୁଛି ଆଉ ଦୁଇଟା।
ଗୋଟେ ଅଣ୍ଡା ବ୍ରେଡ୍ ମଗେଇଥିଲୁ?
କାଇଁ ଛାନିଆ ହଉଥିଲ ତୁ, ସେ ଫରେନର ଭଳିଆ ଖାଆନି। ଏଇ
ଏ ଫରେନର କାଟିକି ଖାଇଲେଣି। ଏ ଭାଇ ଆଇଛି ରେ।
ତୁ ମନାଲିରେ ଅଛୁ, ମସ୍କୋରେ ନୁହେଁ।
କଣ୍ଟେଣ୍ଟ ବାହାର କର।
ଅଧିକ କଣ୍ଟେଣ୍ଟ କାଢ।
ଆଉ କଣ କାଟିଲଣି? ଆମର ହାତରେ ଖାଉନ।
ସେ ଖାଇବା ତା ଷ୍ଟାଇଲ ଦେଖ, ଷ୍ଟାଇଲ ଦେଖ।
ଯେମିତି କହନ୍ତି ଯେ ଦେଶ ସେ ଦେଶ।
ଇଲୋ ବୋଉଲୋ ଲୋ
ମୋ ବୋଉ ଇଏ ସୁମିତ୍ରା ଉଦୟ ନୁହଁ, ମିସ୍ ସୁମ୍।
ସୁମା କି କାମ।
ଖାଅ।
मस्त हो जाओ।
ଭାଇ, ଆଜି ପୁରା ଡାଇଲଗ କଣ କହିଲ?
ତ ଭାଇ ଫାଇନାଲି ଆମର ଅଣ୍ଡା ମ୍ୟାଗି ଆସିଗଲା। भाई ये वाला प्लेट थोड़ा साफ कर लेना, ले लेना, ठीक है। ଅଣ୍ଡା ମ୍ୟାଗି ସାଙ୍ଗରେ ଚା, ତା ସାଙ୍ଗରେ ହସିନ ବାଦିଆ, ଆଉ କ'ଣ ଦରକାର କୁହ? ରବି, ମ୍ୟାଗି ଟେଷ୍ଟ ଠିକ ଅଛି?
ହୁଁ, ଭଲ ଅଛି।
ହଁ,
ୱାଓ, ମ୍ୟାଗି ମାନେ ଏକ ନମ୍ବର ହେଇଛି।
ମାନେ ଆକ୍ଚୁଆଲି ଏଇ ଜାଗାରେ ହିଁ ମ୍ୟାଗିଟାର ଟେଷ୍ଟ ଭଲ ଅଛି।
ଏକ ନମ୍ବର ମ୍ୟାଗି ହେଇଛି।
ସତରେ ନା କଣ?
ଏସ୍, ଆମେ ଟିକେ ଟେଷ୍ଟ ନେଇଯିବା ଆଉ।
ମୋର ଭିଡ଼ିଓ କର, ମ୍ୟାଗି ରିଭ୍ୟୁ ଦେବି।
ଭାଇ ସତରେ ବଢିଆ ହେଇଛି, ଚାଙ୍ଗା ହେଇଛି।
ସତରେ ନା କଣ? ଆଉ କଣ ଭଲ ଲାଗିଲା?
ବଢିଆ ଟେଷ୍ଟ ହେଇଛି ବାବା, ଏମିତି ମ୍ୟାଗି ମୁଁ ଜୀବନରେ ଖାଇନି।
ଏଇଟା ଗାଡ଼ା ଆଇଲା, ଏଇଟା ଗାଡ଼ା ଆଇଲା। ତ ଆମେ ଆକ୍ଚୁଆଲି ଟୋପି ଆଣିନଥିଲୁ, ମନ ପଡ଼ିଥିଲା କିନ୍ତୁ ଇଚ୍ଛା ନଥିଲା ବୋଲି ଆଣିନଥିଲୁ। ଆଉ ତ ଏଇଠି ଟୋପି ବି ଗୋଟେ କିଣିଦେବା, କାରଣ ଉପରେ କାନ ମୁଣ୍ଡାଟା ଯେମିତି ହେଲେ ରଖିବାକୁ ସେଭ୍ କରିବାକୁ ପଡ଼ିବ। କାନରେ ଥଣ୍ଡା ପବନ ଯଦି ବାଜିଲା ପରେ ବେକ ପୁରା କାନ ମୁଣ୍ଡ ସବୁ ମୁଣ୍ଡ ବିନ୍ଧିବ, ଦରଜ ହେଇଯିବ। ତ ଏବେ ଖିଆପିଆ ସରିଗଲା, ଏବେ ବାହାରିବା, କାରଣ ସେପଟେ ଯଦି ଯେତେ ଶୀଘ୍ର ନ ବାହାରିଲୁ ସେପଟେ ପାହାଡ଼ ଉପରେ ପୁରା ଜାମ୍ ହେଇଯିବ। ଏବେ ବି ଦେଖିପାରୁଥିବେ, ଦେଖାଉଛି ମାନେ ବାଦଲ ଆହୁରି ଖସୁଛି, ଟେମ୍ପରେଚର ଆହୁରି ଫଲ୍ ହେଉଛି। ମାନେ ଆମେ ଆଇଲା ବେଳକୁ ଯେତିକି ଥଣ୍ଡା ନଥିଲା। ହଁ, ତୁ ଆସେ, ବାଛିବୁ ଆସେ। ଏଇଠି ବଢ଼ିଆ ବଢ଼ିଆ ଟୋପି ଅଛି, ବଢ଼ିଆ ବଢ଼ିଆ କଲର୍ର ହେଇଯିବ। ଯେମିତି ଖୁଦୁ ଘୁଙ୍ଗୁରୁ ବାଲା ଦେଖ, ଘୁଙ୍ଗୁରୁ ବାଲା ଅଛି। ନା ନା, ରେଡ୍ ନେ ନା ପିଙ୍କ ନେବୁ, କୋଉଟା ନେବୁ? ଦେଖି ପିନ୍ଧିକି ଦେଖ, ତୋ ମୁଣ୍ଡକୁ ହଉଛି ନା ନାହିଁ। ଥୋ ସେ ଟେବୁଲ ଉପରେ। ଏଇଟା ବଢ଼ିଆ ଦେଖାଯାଉଛି ସୁମି, ତତେ ବଢ଼ିଆ ଦେଖାଯାଉଛି। ହଁ, ଚାଙ୍ଗା ଦେଖାଯାଉଛି। ଚାଲ। ହେଁ,
କଣ କହିଲ?
ସୁମିଟା କ୍ୟୁଟ୍ ଦେଖାଯାଉଛି ଏ ଟୋପିରେ।
କିଛି କାମ ନାହିଁ, ଖାଲି ବ୍ଲଗ।
ଏ ଭାଇଲୋ, କଣ ଖବର? ସକାଳୁ ସକାଳୁ ଏଡିଟିଂ ନା କଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବାଦ ଭାଇଙ୍କ ସହିତ ଟିକେ ଭିଡିଓ କଲ୍ ହେଇଯାଉଛି ଆଉ। ଚାଲୁ ଚାଲୁ ଚାଲୁ, ପୁରା ଡାଇରେକ୍ଟ।
ଡାଇରେକ୍ଟ ବ୍ଲଗ, ଆଉ କିଛି ନାହିଁ।
ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୋହତାଙ୍ଗ ଯୋଉଠି ଷ୍ଟପ୍ ଅଛି, ଯୋଉଠି ଆମକୁ ଏଇଠି ଆକ୍ଟିଭିଟିଜ ଗୋଟେ ଦିନ କ'ଣ କରେଇବେ। ତ ଦେଖିପାରୁଥିବେ ଥଣ୍ଡା ଭାଇ ଅଲଗା ପ୍ରକାର ପବନ ଜୋର ହେଉଛି ହେଲା, ପବନ ମାନେ ଭୟଙ୍କର ପବନ ହେଉଛି। ତ ଯାହା ଇଚ୍ଛା ଥିଲା ଡ୍ରୋନ୍ ଫୋନ୍ ଉଡ଼େଇବା ପାଇଁ, ଆଉ କ'ଣ ଡ୍ରୋନ୍ ଉଡ଼େଇବି ଭାବୁଛି, ଦେଖିବା କ'ଣ କରିବା। ଆଉ ଏଇଟା ହେଉଛି ସ୍ନୋ, ଦେଖିପାରୁଥିବେ। ହିରେ ଅସନା ମାଟିଟା ପୁରା ବରଫ ପୁରା। ଚାଲ, ଆମର ଗାଇଡ୍ ଅଛି ସେଠି ବଇଛି, ଗାଇଡ୍ ପାଖକୁ ଯିବା। ସେ ଗାଇଡ୍ ଆମକୁ ଦେଖେଇବ କୁଆଡ଼େ ଯିବ କ'ଣ କରିବ। ଚାଲ ଭାଇ, ଏଠି ମାନେ ଅକ୍ସିଜେନ ଲେଭେଲ ବହୁତ କମ୍ ଅଛି ହେଲା, ବ୍ରିଦିଂ ପ୍ରୋବ୍ଲେମ ହେଉଛି। ଏଇ ଯୋଉ ମାସ୍କଟା ଅଛି, ଏ ମାସ୍କଟା ଟିକେ ପିନ୍ଧିଦେଲା ପରେ ଟିକେ ଭଲ ଲାଗୁଛି। ଯୋଉ ପବନର ଫ୍ଲୋଟା ଟିକେ କମି ଯାଉଛି ନା, ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ସବୁ ଏଠି ବି ଗାଡ଼ି ଗୁଡ଼ା ଅଛି ତାଙ୍କର ଆକ୍ଟିଭିଟିଜ କରିବା ପାଇଁ, କିନ୍ତୁ ଆମର ଏଠି ଫେଟି କିଛି ନେଇନୁ ହେଲା। ଭାଇ ଗୋଡ଼ ଜୋତା ସ୍ଲିପ୍ ବି କରୁଛି, ସୁମି ବାଗେଇକିଆ ହେଲା। ଚલો। ଓହୋ,
ଏଇଠି ଏତେ ଥଣ୍ଡା, ମାନେ ଆମର ତ ଫେସ୍ ଦେଖା ଯାଉନଥିବ।
ମାନେ କୁହନି, ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଥଣ୍ଡା ଥିବ ବୋଲି ହେଲା, ଭୟଙ୍କର ଥଣ୍ଡା ପୁରା।
ହଁ, ଯୋଉମାନେ ଥଣ୍ଡା ଜମା ଟଲରେଟ୍ କରିପାରନ୍ତିନି,
ଆଉ ଯୋଉମାନଙ୍କର ଶ୍ୱାସ ଫାସ ଟିକେ ପ୍ରୋବ୍ଲେମ ଅଛି, ସେମାନେ ତ ଟୋଟାଲି ଆସିବା କଥା ନୁହେଁ, କାରଣ ଅକ୍ସିଜେନ ଲେଭେଲ ବହୁତ କମ ଅଛି ଏଠି ହେଲା।
ଦୟା କରିକି ଆସନ୍ତୁ ହିଁ ନାହିଁ।
ଆମେ ଟିକେ ମୋଟା ଲୋକ, ତେଣୁ ଆମକୁ ଟିକେ ପ୍ରୋବ୍ଲେମ ହଉଛି,
ହଁ,
କିନ୍ତୁ ଏଇ ମାସ୍କ ପିନ୍ଧିଲା ପରେ ଟିକେ ଭଲ ଲାଗୁଛି। ପବନ ଫ୍ଲୋ ବହୁତ ମାନେ ଜୋର ଅଛି। ଇଚ୍ଛା ଥିଲା ଡ୍ରୋନ୍ ଉଡ଼େଇବା ପାଇଁ, ଏ ପବନ ଦେଖି ମନ ମରିଗଲା।
କିଛି ନାହିଁ, ଡ୍ରୋନ୍ ଫ୍ରୋନ୍ ଦରକାର
ଡ୍ରୋନ୍ ଉଡ଼େଇଲେ କିଛି ନାହିଁ, ହଁ ଡ୍ରୋନ୍ କୁଆଡ଼େ ପଳେଇବ ଯେ ଗାଈ ବନେଇ ବସିଥିବୁ ଆମେ।
ସେବା।
ଏ ଭାଇ, ଏ ଜୋତା ଗୋଡ଼ ଖସୁଛି ନା, ବାଗେଇ ଚାଲ। ହୋ ହୋ, ଆଉ ଯୋଉ ଦେଖିପାରୁଛନ୍ତି ଏଇ ଯୋଉ ମାସ୍କଟା, ଏଇଟା କଟକରେ 20 ଟଙ୍କାର ବାଡ଼ା ବାଡ଼ି, ଏଠି 100 ଟଙ୍କା। ହଁ ଭାଇରେ, କେମିତି ଚଲଉ ଦେଖ, ଏ ଭାଇ କେମିତି ଚଲଉ ଦେଖୁଛ। ଏଇଟା ହେଲା ମେନ୍ ଜିନିଷ, ଚମରି ଗାଈ। ଓ ଭାଇ ଗଜବ ହେଇଛି କିନ୍ତୁ,
ଟିକେ କେମିତି ରଖିବି, ଘଣ୍ଟା ଦେଖାଯାଉନି।
ଏ ସଲିଡ ହେଇଛି।
ଓକେ, ତ ଏଇ ଯେଉଁ ଆକ୍ଟିଭିଟି ଯେଉଁ ଅଛି, ଏଇ ଯେଉଁ ସ୍କି ଫି କରୁଛନ୍ତି, ସିଏ ତାଙ୍କର କରିବେ। ଆମେ ଆକ୍ଟିଭିଟି ପ୍ୟାକେଜ ନେଇଛୁ ଜଣକା 1000 ଟଙ୍କା। କିନ୍ତୁ ଦେଖ, ଏଉଠୁ ଏତିକି ବାଟ ବେଶୀ ଜିନିଷ କ'ଣ ହେଇଯାଉଥାଉ, ମାନେ ଗୋଡ଼ ମୋଡ଼ି ଯଦି ପଡ଼ିବ, ଟୋଟାଲ ଆମର ବାକି ଯେତିକି ଟ୍ରିପ୍ ଅଛି, ଯଦି ଯୋଉ ବୁଲେ, ସିଏ ବି ମାନେ ବେକାର ହେଇଯିବ। ତ ମୁଁ ଟୋଟାଲି ଭାଇ କରିବାର ନାହିଁ। ଯଦି ସେପଟେ ଗୋଟେ ଟ୍ୟୁବ୍ ବାଲା ଆକ୍ଟିଭିଟି, ଟ୍ୟୁବ୍ରେ ବସି ଯିବା ଯିବା, ନହେଲେ ନାହିଁ। ନା କ'ଣ କହୁଛ? ଏଇଟା ଯେଉଁ ସ୍କି ବାଲା ଟାଇପ୍ର ଭାରି ବେଶୀ ରିସ୍କି ହେଲା। ସିଏ ମୋଡ଼ି ହେଇଗଲା ଲୋକଙ୍କର ମୋଡ଼ି, ଗୋଟେ ଝିଅଟାର ମୋଡ଼ି ହେଇଗଲା।
ଗୋଡ ହାତ ମୋଡି ହେଇଯାଉଛି।
ହେଇ ଦେଖ, ସେଇଠି ବଇଛି, ଏଇ ତ ସେଇଠି, ଏଇ ଯୋଉ ସେଇଠି ବସିନି, ଏଇ ଯୋଉ ସେ ଯୋଉ ଏଇ ଗ୍ରୀନ୍ କଲର୍ ଜ୍ୟାକେଟା ମୋଡ଼ିଲା, ଆମେ ଚିଲେଇଲା ପୁରା, ଚିଲେଇକି ସେଇଠି ବଇଛି ଯାଇକି। ତେଣୁ ଆମର ଭାଇ ଏତେ ରିସ୍କ ଫିସ୍କ କିଛି ନେବାର ନାହିଁ। ଆରାମ ସେଇଠି ବସିବା, ଟିକେ ଚିଲ୍ ନେବା, ଚିଲ୍ ମାରିବା, ତାପରେ ଯିବା ଆଉ ହେଲା। କଣ ଗଳି ପଇଲା ନା କଣ? ତ ବୁଝିଲ, ଗଳି ପଡୁଛ ଆଉ ବାଗେଇ ସାଗେଇ କରିବ ନା ଆଉ। ଓକେ, ସେପଟେ ଯୋଉ ତାଙ୍କର ସେମାନେ ଆକ୍ଟିଭିଟିସ୍ କଲେ, ଯୋଉ ସ୍କି ଇଏ ଗୁଡ଼ା, ଆମର ତ କରିବାର ନାହିଁ। ତାପରେ ବି ଆଇଲୁ ଟ୍ୟୁବ୍ ବାଲା ପାଖକୁ। ଏଇଟା ଟ୍ୟୁବ୍ ବାଲା ଆଗ ଏମାନେ ଯିବେ, ତ ତମେ 2 ଜଣ ଯାଇ କର ଆଗ, ତାପରେ ଆମେ ଯିବୁ ଆଉ। ଚାଲୁ। ତ ଭାଇ ଦେଖିପାରୁଥିବେ ହେଲା, ଲୋକ କିଛି ଆସନ୍ତି ଆକ୍ଟିଭିଟିସ୍ କରିବା ପାଇଁ, ଆଉ କିଛି ଆସନ୍ତି ଏଇଠି ପେଟେଇକି ଶୋଇବା ପାଇଁ, ଗଡ଼ିବା ପାଇଁ ହେଲା। ଦେଖିପାରୁଥିବେ। ଆଉ ସେପଟେ ଯୋଉ ଅଛି, ମାନେ କ'ଣ କହିବ ଭାଇ, ଲାଜ ସରମ ଟିକେ ନାହିଁ ଭାଇ, ଟିକେ ତ ମୁହଁରେ ଲାଜ ସରମ ରଖ। ଦେଖିପାରୁଥିବେ ସେପଟେ ଯାଇକି ଏମିତି ହଉଛନ୍ତି। ଦେଖ ତାକୁ, ସେ ଭାଇ ତାକୁ, ହେ ପ୍ରଭୁ, ହେ ପ୍ରଭୁ। ହଁ, ରହ ରହ ରହ, ଦେଖିବା ପା। वो उधर है, अभी आ रहे हैं। ତା ପୂର୍ବରୁ ମୁଁ ଏଠି ଗୋଟେ ରୋମାଣ୍ଟିକ ଫିଲ୍ମ ସୁଟିଂ କରୁଛି। ହେ ପ୍ରଭୁ, ଯାହା ହଉଛନ୍ତି, ଘରେ ବେଡରୁମ୍ ନାହିଁ ବୋଧେ ଏମାନଙ୍କର, ଘରେ ଖଟ ନାହିଁ ହେଲା, ତେଣୁ ବରଫରେ ଉତରୁଛନ୍ତି। ଆଉ ଚାଲୁ, ଆମର କ'ଣ ଅଛି। ସେମାନେ ସେଠି ବସିକି ଉତ୍ପାତ ହେଇ ଦେଖୁନ, ତା ଉପରେ ପେଟେଇ ପଇଲାଣି। ହେ ପ୍ରଭୁ। ସୁମିତାର ଏଠି ଗୋଟେ କଣା କରିକି, ଗାତ କରିକି, ତା ଦେହରେ ଗୋଡ଼ ପୁରେଇକି ଏଠି ବଇଛି। ଭଲ ଲାଗୁଛି? ଠିକ ଅଛି, ଚାଲୁ ଆଉ ଚାଲ। ଡ୍ରେସ୍ ପିନ୍ଧା ଚାଲିଛି ମୋର।
ଏଇ ଭାଇ,
ଇଏ କ'ଣ ପ୍ରାଇସ୍ କେତେ?
300।
300 ଟଙ୍କା ଖାଲି ସାଲ ପିନ୍ଧି ଫଟୋ ଉଠିବ।
300 କହୁଛନ୍ତି, 200 କରିବେ। ବଡ଼ ପାଟିରେ କହିବନି, ସେ ମନା କରୁଛନ୍ତି ଆଉ।
ଜଣକୁ 200।
ନାଇଁ, କପୁଲ ୱାଇଜ ବୋଧେ।
କପୁଲ।
ଆକ୍ଟିଭିଟି ଚାଲ କରରେ, ବଢିଆ ଲାଗୁଛି ସୁମି।
ସିଏ ଯାଉନାହାନ୍ତି, ତମେ ଆଉଥରେ ପଳଉନ ତାଙ୍କ ଦେହରେ।
ହଁ, ପଳାଅ।
ହଁ, ରୁହ।
ସେ ଗାଡ଼ିରେ ଆଉଥରେ ଗାଡ଼ିରେ ଯାଇହେବନି, ଆମେ ନହେଲେ ଗାଡ଼ିରେ କରିଦିଅନ୍ତେ।
ନା ନା, ତା ଦେହରେ
ବଢ଼ିଆ ଷ୍ଟାଇଲରେ ପିନ୍ଧେଇ ଦଉଛନ୍ତି।
ଆରେ ଭାଇ,
ଚାଙ୍ଗା ଲାଗୁନି ନା? କି ପୁରା ଲୋକାଲ ଲୋକ ହେଇଗଲି ଆଉ। ଆଉ ଏଇଠି ଗୋଟେ ପ୍ଲଟ୍ ଫ୍ଲଟ୍ କିଣିକି ଘର କରିକି ଅଣ୍ଡା ମ୍ୟାଗି ବିକ୍ରି କରିବି। ଗୋଟେ ଅଣ୍ଡା ମ୍ୟାଗି 150 ଟଙ୍କାରେ ବିକ୍ରି କରୁଛନ୍ତି ହେଲା, ବଢ଼ିଆ ଲାଭ ହବ।
ଧରିଲ ଗୋଟେ କାଢି ଦିଏ।
ନା ନା, ସେଠି
ଆଚ୍ଛା, ଇଏ ଟୋପି ନିକାଲେ। ହଁ
ଆମେ ଉଠେଇବା।
ହଁ କରିବା।
मछली लग रही है।
ହଁ, କାନ ଖବର ବାଲାଚା ମୁଇଁ ହିମାଚଲ ଆଦିକେ ଅଛି।
ଚଲୋ ଦିଅ, ମୁଁ କରୁଛି, ତମେ ଯାଅ।
ଧର, ମୋର କରିଦବ।
ତ ଏବେ ମୋର ସରିଲା, ଏବେ ସୁମି ତାର ପିନ୍ଧିବ, ସୁମିକୁ ପିନ୍ଧେଇଦେବେ। ହେଲା ଆଉ ପୁରା ଲୋକାଲ ଲୋକ ହେଇଗଲା ଆଉ।
ଏଇ ପୁରା ଲୋକାଲ ଲୋକ ତମେ।
ହଁ ବା।
ତମେ ଗୋଟେ ଅଣ୍ଡା ମ୍ୟାଗି ବିକ ଏଇଠି।
ହଁ, ଅଣ୍ଡା ମ୍ୟାଗିରେ ବଢିଆ ଲାଭ ଅଛି। ଆରେ 150 ଟଙ୍କାରେ 10 ଟଙ୍କିଆ ମ୍ୟାଗି ଗୋଟେ, 2ଟା ଅଣ୍ଡା ଗୋଟେ, କଣ ଖରାପ ଅଛି କୁହ?
ବାସ୍, ତମେ ସବୁ ଆଣିବ।
ସେଇବା ଓହୋ, ପୁରା ଲାମିନେସନ ହେଲା ଭଳିଆ ଫିଲ୍ ହଉଛି, ବଢିଆ ଲାଗୁଛି।
ଭାଇ, ଚଷମାଟା କାଢି ଦିଅ।
ହଁ, ନହେଲେ ଟିକେ ମଡର୍ନ ହିମାଚଲି ଲାଗିବ। ଦେ
ଗରମ ଲାଗୁଛି ଏଠି, କଣ ଖରା ଜୋର ହଉଛି।
ଟିକେ ସବୁତିକ ଧରିଦିଅ।
ଆମର ଖାଲି ଫଟୋ ଦିଟା ଉଠେଇବ, ତାପରେ ତମେ ପିନ୍ଧିବ। ଏ ତା ଲେଡିଜ ମାନଙ୍କ ପାଇଁ ଅଲଗା ଜିନିଷ ତାହେଲେ।
मैं बाल थोड़ा आगे करूँ।
ହେଲା ଆଉ ରେଡି ରେଡି। ଓ ପୁରା ଅଳଙ୍କାର ବି ଅଛି। ଏ ଭାଇ, ପୁରା ଅଲଗା ପ୍ରକାର ସିଷ୍ଟମ ନା।
ହଁ, ଅଳଙ୍କାର ପିନ୍ଧିବ ବା। ଏ ଚୁଙ୍ଗୁଡ଼ି, ଏଇଗୁଡ଼ା ପିନ୍ଧେ, ଆଉ କୋଉଠି ପିନ୍ଧା କିଛି କହିବୁନି।
ହଁ,
ନା, କହିବି ନା ଯୋଉ ଝୁଡି ଧରିକି।
ବଢିଆ ହେଲା। ସମେ ଅଣ୍ଡା ମ୍ୟାଗି ଦୋକାନ ହେଲା। ଚାଲ, ଓକେ। ତ ଆମର ସଇଲା, ଏବେ ମାନେ ହଉଛନ୍ତି ମେକଅପ୍ ଗେଟଅପ୍। ଚାଲୁ, ତାପରେ ଭାଇଙ୍କର ବି ପିନ୍ଧା ପିନ୍ଧି ଷ୍ଟାର୍ଟ ହେଲା। କଣ କହୁଛୁ? କଣ କହୁଛୁ କଣ?
लिपस्टिक ठीक है।
ହଁ, ଲିପଷ୍ଟିକ୍ ଠିକ୍ ହେଲା। କାହାର କହୁଛି ତ ତୋର ଲିପଷ୍ଟିକ୍ ଚିନ୍ତା। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲ ଭାଇ, ଖରା କିନ୍ତୁ ଜୋର ଅଛି ଏଠି। ହଁ, ଖରା ପ୍ରବଳ ଅଛି। ମାନେ ବାହାର ଆଟମୋସ୍ଫିୟର ଥଣ୍ଡା ଅଛି, ଜ୍ୟାକେଟ ଭିତର ସବୁ ଗରମ ଝାଳ ବାହାରିଲାଣି।
ଲୋକ ସବୁ ଖୋଲି ଦଉଛନ୍ତି।
ହଁ ବା, ପ୍ରାୟ ଲୋକ ଯୋଉ ସବୁ ଗୁଦୁଡ଼ି ପିନ୍ଧେ ସବୁ ଖୋଲି ସାରିଲେଣି। ଚାଲୁ, କିନ୍ତୁ ମଜା ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି। ଟୋଟାଲ ପୁରା ଲାଗୁଛି କାଶ୍ମୀର କାଶ୍ମୀର ଭାଇ। ଆଉ କାଶ୍ମୀରଟା ଆହୁରି ବେଶୀ ସୁନ୍ଦର।
ତ ମୁଁ ଏଇଠି ବସୁଛି।
ତ ବର୍ତ୍ତମାନ ଟିକେ କଫି ବ୍ରେକ୍ ଟିକେ ମାରିବା। ନିଅ ନିଅ, ଧର ଧର। ପୁରା ଗରମ ଗରମ ରଖିଛି ମଉସା ପୁରା ନା, ଦେଖୁଛ, ପୁରା ଅଲଗା ପ୍ରକାର।
ଏ ଥର୍ମୋପ୍ଲାସ୍କ କରେ।
ଆଉ ଚାଇନା କା କଣ? କ୍ୟା ଚାଇନା କା କଫି?
ତମେ କଫି ପିଇବ?
ଚାଇନା କା?
ତୁ କଣ ପିଉଛୁ? ଚାହା ପିଉଛୁ? ହଁ, କଫି ପିଇବ। ସବ୍ କଫି ପିଏଙ୍ଗେ।
ଆଚ୍ଛା, ଠିକ ହେ, ସବୁ କଫି।
ମଉସା ଏଠି ବଢିଆରେ ଦଉଛନ୍ତି, ସେଇଟା ବଡ କଥା।
ହୁଁ, ଆଉ ଧର ଧର ଧର।
ହଁ,
ବଢିଆ ମିଠା କରୁଛନ୍ତି।
ବଢିଆ ହେଇଛି, ସୁପର ସୁପର। ଚାଲୁ, ତ ବର୍ତ୍ତମାନ ଥଣ୍ଡାରେ ଯଦି କଫି ଟିକେ ଗରମ ଗରମ ମିଳିଯିବ ନା, ପୁରା ଅଲଗା ପ୍ରକାର ଲାଗିବ। ତ ଏଠି କଫି ଟିକେ ମାରିଦବା। ପିଇଲ, ଠିକ ଅଛି। ଗୋଟେ ଡୋକ ମାର, ଦେଖ କେମିତି ଲାଗୁଛି। ମିଠା ଟିକେ ଅଧିକା କରିଦେଇଛି ଆଉ ନା, କିନ୍ତୁ ବଢିଆ ଲାଗୁଛି ନା। ମାନେ ଦେଖ, ବଡି ଏତେ ଗରମ ହେଲାଣି, ଆମେ ଏଠି ଜ୍ୟାକେଟ ଖୋଲି ସାରିଲୁଣି, ମାନେ ଭିତର ଗରମ ସମସ୍ତଙ୍କୁ କହୁଛି।
ନାଇଁ, ବରଫଟା ଯୋଉ ମେଲ୍ଟ ହେଇଯାଉଛି।
ଏବେ ଟେମ୍ପରେଚରଟା ବଢିଗଲା, ଆଇଲା ବେଳକୁ ବଢିଆ ଥଣ୍ଡା ଥିଲା, ଏବେ ଟିକେ ଗରମ ହେଲାଣି।
ବଢିଆ ଗରମ ହେଲାଣି।
କୁହନି କୁହନି ଆଉ।
ଗୋରି ନାଚ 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 ନାଚ।